ରାୟଗଡ଼। ଜିଲ୍ଲାର କୋଣ ଅନୁକୋଣରେ ଏବେ ମାଳ ମାଳ ବେଆଇନ ଇଟାଭାଟି। ନିୟମକୁ ମୁଡ଼ିମକଚି ଆନ୍ଧ୍ର ବ୍ୟବସାୟୀ ଯେଉଁଠି ପାଉଛନ୍ତି ମନଇଚ୍ଛା ଭାଟି ବସାଉଛନ୍ତି। ଜନବସତି, ଜଳ ଉତ୍ସ, ରାସ୍ତାକଡ଼ କିଛି ବି ଛାଡୁନାହାନ୍ତି। ସବୁ ଜାଣି ରାଜସ୍ୱ ବିଭାଗ ନୀରବଦ୍ରଷ୍ଟା ସାଜିଛି। ରାୟଗଡ଼ାରେ ବଢ଼ି ଚାଲିଛି ବେଆଇନ ଇଟାଭାଟି। ନିୟମକାନୁନକୁ ଫୁ କରି ଜନବସତି, ଜଳ ଉତ୍ସ, ଏମିତିକି ରାସ୍ତାକଡ଼ରେ ଗଢ଼ି ଉଠୁଛି ଭାଟି। ବୀରନାରାୟଣପୁର, ସିରିଗୁଡ଼ା, ବାରିଝୋଲା, ପିତାମହଲ, ବେଲକଣା, ଅମଲାଭଟ୍ଟା, କଟଲାଗୁଡା, ଜିଲିବାଡ଼ିରେ ହଜାର ସଂଖ୍ୟାରେ ଇଟାଭାଟି ହୋଇଛି। ନାଗାବଳି ନଦୀକୂଳରେ ବର୍ଷ ତମାମ ଚାଲିଛି ଇଟା ବ୍ୟବସାୟ। ଜିଲ୍ଲାରେ ରହିଛି 3000ରୁ ଅଧିକ ବେଆଇନ ଇଟାଭାଟି। ଭାଟିରେ 100 ମିଟର ଉଚ୍ଚତା ବିଶିଷ୍ଟ ଚିମିନି ରହିବାର ନିୟମ ରହିଥିଲେ ବି ଏହାକୁ ପାଳନ କରାଯାଉନାହିଁ। ଅଧିକାଂଶ ଇଟାଭାଟି ମାଲିକ ପଡ଼ୋଶୀ ଆନ୍ଧ୍ରପ୍ରଦେଶର। ମାତ୍ରାଧିକ ଇଟାଭାଟି ଯୋଗୁଁ ମାଟିର ଉର୍ବରତା କମୁଛି, ଜଳ ଓ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆଖପାଖର ଉତ୍ତାପ ବଢ଼ାଉଛି ଇଟାଭାଟି। ରାଜସ୍ୱ ବିଭାଗ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହା ଉପରେ ଲଗାମ ଲଗାଇବାରେ ଫେଲ୍ ମାରିଛନ୍ତି।
ମୁଖ୍ୟ ରାସ୍ତାଠୁ 500 ମିଟର ଦୂରରେ ରହିବା କଥା, କିନ୍ତୁ ଏସବୁ ପାଳନ କରାଯାଉ ନାହିଁ। ଯିଏ ଯେଉଁଠି ଯାହାକୁ ସୁବିଧା ହେଲା, ଯେମିତି ପାରିଲେ ସେଇ ଅନୁସାରେ ସେମାନେ ଇଟାଭାଟି କରୁଛନ୍ତି। ପରିବେଶ ଦୂଷିତ ହେଉଛି ଏବଂ ମୃତ୍ତିକା କ୍ଷୟ ମଧ୍ୟ ହେଉଛି ଏବଂ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି।
ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଏବଂ ତା ସହିତ ନଦୀ ଜଳ ମଧ୍ୟ ପ୍ରଦୂଷିତ ହେଉଛି। ସରକାରଙ୍କ ଦୃଷ୍ଟି ଆମେ ଆକର୍ଷଣ କରିବା ଉଚିତ ଯେ ସେମାନଙ୍କୁ ଲାଇସେନ୍ସ ଦିଆଯାଉ, ସେମାନେ ବିନା ଲାଇସେନ୍ସରେ ସେଟା କରିବା କଥା ନୁହଁ ଏବଂ ସେମାନଙ୍କୁ କୁହାଯାଉ ଯେ ସହର ବା ଗ୍ରାମର ବହୁ ଦୂରରେ ସେ ଇଟାଭାଟି କରନ୍ତୁ।
ଉପଜିଲ୍ଲାପାଳ କିନ୍ତୁ କହୁଛନ୍ତି, ମନଇଚ୍ଛା ଇଟାଭାଟି ନ ଗଢ଼ିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ନିକଟରେ କିଛି ଭାଟି ମାଲିକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇ ବେଆଇନ ଇଟାଭାଟି ଚିହ୍ନଟ କରିବା ସହ ସେଗୁଡ଼ିକୁ ଭାଙ୍ଗିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କିଏ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି, ସେସବୁକୁ ସେ ସବୁ ତଦନ୍ତ କରିବେ ଏବଂ ଡିଟେଲ ତଦନ୍ତ କରି ସେମାନେ ଆଇନ ଅନୁସାରେ ଯିଏ ଯଦି ବେଆଇନ ଭାବେ କରିଛନ୍ତି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମର ରୟାଲ୍ଟି କେମିତି କଲେକ୍ସନ ହେବ ସେ ବିଷୟରେ ମଧ୍ୟ ବିଶେଷ ପଦକ୍ଷେପ ନେବେ।
ବେଆଇନ ଇଟାଭାଟି ଉପରେ ଲଗାମ ଲଗାଇବା ପ୍ରଶାସନ ପାଇଁ ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହୋଇଯିବ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।